ତେବେ ଦର୍ଶକ ବନ୍ଧୁ, ଆଜିଠାରୁ ଡିପ୍ଲୋମା ପାଇଁ ନାମଲେଖା ଆବେଦନ ଆରମ୍ଭ। ତେବେ ଯଦି ଆପଣମାନେ ବି 10 କ୍ଲାସ୍ ବା +2 ପରେ ଡିପ୍ଲୋମା କରିବାକୁ ଚାହୁଁଛନ୍ତି ବା ଡିପ୍ଲୋମାରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଥିରେ ଆଜିଠାରୁ ଆବେଦନ କରିପାରିବେ। ଏ ନେଇ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡିପ୍ଲୋମାରେ ନାମ ଲେଖାଇବା ପାଇଁ କେଉଁଠି ଆବେଦନ କରିବେ ଓ ଏଥିପାଇଁ କ'ଣ ସବୁ ପ୍ରୋସେସ୍ ରହିଛି, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେବେ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ସୂଚନା ଅନୁଯାୟୀ, ଡିପ୍ଲୋମା ଓ ପୋଷ୍ଟ ଡିପ୍ଲୋମା କୋର୍ସରେ ନାମ ଲେଖା ହେବ। ଏଥିପାଇଁ ଆପଣ ସାମ୍ସ ୱେବସାଇଟ୍ www.samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ତେବେ ଡିପ୍ଲୋମା କୋର୍ସ ପାଇଁ ଆବେଦନକାରୀଙ୍କ ବୟସ ସୀମା ଅଗଷ୍ଟ 1 ତାରିଖ ସୁଦ୍ଧା ସର୍ବନିମ୍ନ 14 ବର୍ଷ ଓ ଲେଟରାଲ ଏଣ୍ଟ୍ରି ପିଲାମାନଙ୍କ ପାଇଁ 16 ବର୍ଷ ରଖାଯାଇଛି। ବିଭିନ୍ନ ଇଞ୍ଜିନିୟରିଂ ଓ ଅଣ ଇଞ୍ଜିନିୟରିଂ କୋର୍ସ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ କିମ୍ବା ଦ୍ୱାଦଶ ଶ୍ରେଣୀ ରଖାଯାଇଛି। ଏ ନେଇ ସମସ୍ତ ସୂଚନା ସାମ୍ସ ୱେବସାଇଟ୍ରେ ପରିଦର୍ଶନ କରିବାକୁ କୁହାଯାଇଛି। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ କିମ୍ବା ଡିପ୍ଲୋମା ଡିଗ୍ରୀ ଇଞ୍ଜିନିୟରିଂ ପରୀକ୍ଷା ଫଳ ଘୋଷଣା ପରେ ଆବେଦନକାରୀମାନେ ମାର୍କ ଓ ଆବଶ୍ୟକୀୟ ପ୍ରମାଣପତ୍ର ସାମ୍ସ ପୋର୍ଟାଲରେ ଅପଲୋଡ କରିପାରିବେ। ତେବେ ଏ ନେଇ କୌଣସି ଦ୍ୱନ୍ଦ୍ୱ ବା ସମସ୍ୟା ସୃଷ୍ଟି ହେଲେ ହେଲ୍ପଲାଇନ୍ ନମ୍ବର 155335 କିମ୍ବା 18003456770ରେ ଯୋଗାଯୋଗ କରିବାକୁ କୁହାଯାଇଛି। ତେବେ ପିଲାମାନେ, ଏପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ମଧ୍ୟ ବାହାରି ନାହିଁ, କିନ୍ତୁ ଆପଣଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ତେବେ ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିଯିବ, ସେତେବେଳେ ଆପଣ ମାର୍କସିଟ୍ ସହ ନିଜର ଆବଶ୍ୟକ ଡକୁମେଣ୍ଟ ସାମ୍ସ ପୋର୍ଟାଲରେ ଅପଲୋଡ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସାଙ୍ଗସାଥି କେହି ଡିପ୍ଲୋମାରେ ନାମ ଲେଖିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ତାଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେ ମଧ୍ୟ ଏହି ଅପଡେଟଟି ପାଇପାରିବେ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।